24ରୁ 36 ଘଣ୍ଟା ମଧ୍ୟରେ ଆଟାକ୍ କରିଦେବ ଭାରତ। ପାକିସ୍ତାନରେ ହାଇ ଆଲର୍ଟ, ସୀମାରେ ସେନା ଛାନିଆ। ଖୋଦ ପାକିସ୍ତାନ ମନ୍ତ୍ରୀ ଜାଣିଗଲେଣି ଆକ୍ରମଣର ସମୟ। ଭୟରେ ଅନ୍ତରାଷ୍ଟ୍ରୀୟ ସାହାଯ୍ୟ ମାଗିଲେଣି ଆତାହୁଲ୍ଲା। ଜବରଦସ୍ତ ଆଟାକ୍, ନିଶ୍ଚିତ ଆକ୍ରମଣ। ଭାରତର ବୈଠକ ଦେଖି ଭୟରେ ଥରହର ପାକିସ୍ତାନ। ଖୋଦ ପାକିସ୍ତାନର ସଂଚାର ମନ୍ତ୍ରୀ ଆତାହୁଲ୍ଲା ତରାର ଦେଲେଣି ଏମିତି ବୟାନ। 24ରୁ 36 ଘଣ୍ଟା ଭିତରେ ଭାରତ ଆମ ଉପରେ କରିପାରେ ବଡ଼ ଆକ୍ରମଣ। ପହଲଗାମ ଘଟଣାରେ ଭାରତ ରାଗ ସୁଝାଇବାକୁ ଯାଉଛି। ପାକିସ୍ତାନ ସୀମାରେ ସେନା ମୁତୟନ ହେଉଥିବା ବେଳେ ସରକାର ପୁରା ଭୟଭୀତ। ଏପଟେ ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଏସ୍ ମିଟିଂ ଶେଷ ହୋଇଛି। ପାକିସ୍ତାନରେ ପଶି ପହଲଗାମର ବଦଲା ଦେବାକୁ ପୁରା ପ୍ରସ୍ତୁତ ଭାରତ। ଆଉ ଏପଟେ ଆତଙ୍କବାଦୀ ମୁସାର ପୂର୍ବ ଠିକଣା ପାକିସ୍ତାନ ସେନା ବୋଲି ସ୍ପଷ୍ଟ ହୋଇସାରିଛି। କେମିତି ପାକିସ୍ତାନ ସେନାରେ ପାରା କମାଣ୍ଡ ଥିବା ମୁସା କାଶ୍ମୀରକୁ ଆସି ବ୍ଲୁପ୍ରିଣ୍ଟ ଆଙ୍କିଥିଲା, ତାହାର ପ୍ରମାଣ ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିସାରିଛି। ତେଣୁ ସବୁଆଡୁ ତଥ୍ୟ ପ୍ରମାଣ ଯୋଗାଡ଼ କରି ଭାରତ ଜାଣି ସାରିଲାଣି ଯେ ପହଲଗାମ ହତ୍ୟା ପଛରେ ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ଓ କେଉଁଠୁ ହୋଇଛି ଏହାର ପୁରା ପ୍ଲାନ୍। ମଙ୍ଗଳବାର ତିନି ସେନା ମୁଖ୍ୟଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଏପଟେ ପଲିଟିକାଲ ଆଫେୟାର କମିଟି ଡାକି ବୈଠକ ସାରିଲେଣି ପ୍ରଧାନମନ୍ତ୍ରୀ। ସେପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଖବର ସରବରାହ ସଂସ୍ଥାକୁ ସୂଚନା ଦେଇ କହିଛନ୍ତି, ଯେକୌଣସି ସମୟରେ ଭାରତୀୟ ସେନା ପାକିସ୍ତାନରେ ପ୍ରବେଶ କରିପାରନ୍ତି। ଏଥିପାଇଁ ପାକ୍ ସେନା ବି ହାଇ ଆଲର୍ଟରେ। ଏମିତିକି ପରମାଣୁ ବୋମାର ଧମକ ଦେଇଛନ୍ତି ଖ୍ୱାଜା। ତା ମାନେ କିଛି ତ ଘଟିବାକୁ ଯାଉଛି। ଶୈତାନ ଶତ୍ରୁକୁ ଭଲ କି ଜବାବ ଦେବାକୁ ଯାଉଛି ହିନ୍ଦୁସ୍ତାନ, ଯେଉଁଥିପାଇଁ ଛାନିଆ ପୁରା ପାକିସ୍ତାନ। ଅର୍ଥାତ୍ ଭାରତ କିଛି ନ କହିବି ଆକ୍ରମଣ ହେବା ସ୍ପଷ୍ଟ ବୋଲି ନିଜେ ବାଉଳି ହେଲେଣି ପାକ୍ ମନ୍ତ୍ରୀ। Bureau report, Argus digital.